ଗ୍ଲୁକୋନିଓଜେନେସିସ୍। ଗ୍ଲାଇକୋଜେନ୍ ସବୁ ସରିଗଲା। ଆପଣ 24 ଆୱାରରୁ 2 ଡେଜ୍ ଯେତେବେଳେ ଫାଷ୍ଟିଂ ଷ୍ଟାର୍ଟ କରିବେ, ଲେଖିକି ରଖନ୍ତୁ, ସେଥିରେ କ'ଣ ହବ? ଆପଣଙ୍କର ଗ୍ଲାଇକୋଜେନ୍ ଯୋଉଟା ଷ୍ଟୋର ହେଇକି ଥିଲା ସରିଯିବ। ତାପରେ ଆଉ ଯୋଉ ଚର୍ବି ଷ୍ଟୋର ଅଛି ଆପଣଙ୍କ ବଡି ଭିତରେ ଅଲଗା ଅଲଗା ଜାଗାରେ କିମ୍ବା ଅଦର ସୋର୍ସେସରୁ, ଲିଭର କ'ଣ କରିବ? Makes new glucose from amino acid also. ମାନେ ମିସଫୋଲ୍ଡେଡ ପ୍ରୋଟିନ୍ ମଲିକ୍ୟୁଲ ଯଦି ଥିବ କିଛି, ଯୋଉ ଯୋଉ ଜାଗାରେ ୱେଷ୍ଟ ମେଟେରିଆଲ ଜମିକି ଥିବ, that will form the glucose. This is gluconeogenesis. ଏଇଟା ଟାଇମ୍ ଲାଗେ ଟିକେ। ଗ୍ଲାଇକୋଜେନ୍ ଏମିତି ନେଇକି ସମସ୍ତଙ୍କ ସରିଯିବ, ବହୁତ ଟାଇମ୍ ଲାଗେ। ବେଳେବେଳେ ସରିନଥାଏ ଏବଂ ଯୋଉମାନଙ୍କର ବହୁତ ଷ୍ଟୋର ଥିବ ତାଙ୍କର ବହୁତ ଟାଇମ୍ ବି ଲାଗିଥାଏ, ଇମିଡିଏଟଲି ସରିଯାଏନି। ତାପରେ ଗୋଟେ ଫେଜ୍ ଅଛି କିଟୋସିସ୍। ଆପଣ ଯଦି 2ରୁ 3 ଦିନ ଫାଷ୍ଟିଂ କରିବେ, 2ରୁ 3 ଡେଜ୍ ଷ୍ଟାର୍ଟ ହେଇଯିବ, that fat break down for energy, glycerol used, and ଯୋଉ ଯୋଉ ଜାଗାରେ ଆପଣ ଆବଡୋମିନାଲ ଫ୍ୟାଟ୍ରେ ଫ୍ୟାଟି ଏସିଡ୍ ଷ୍ଟୋର କରୁଛନ୍ତି, ସେ ସବୁ ଧୀରେ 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 ଆପଣଙ୍କର ଫ୍ୟାଟ୍କୁ କନଭର୍ଟ ହେବ and you feel much great. ଦେଖିବେ, ତାପରେ ଆପଣଙ୍କର ଇଞ୍ଜିନଟା ପୁରା ଅନ୍ ହେଇଯିବ, ଫ୍ୟାଟ୍ ଇଞ୍ଜିନ୍ ଟୋଟାଲି ଅନ୍ ହେଇଯାଇଥିବ।